ନମସ୍ତେ, ଜୁହାର, ଜୟ ଜଗନ୍ନାଥ। ଦର୍ଶନ ଶାସ୍ତ୍ର ପଢ଼ିବାର ଲାଭ କ'ଣ କ'ଣ? ଯିଏ ଦର୍ଶନ ଶାସ୍ତ୍ର ପଢ଼ିଛି, ସେ କେବେ ବି ଯୁଦ୍ଧ କରିବାକୁ ଯିବ ନାହିଁ, କାରଣ ସେ ସମସ୍ତ ମତ ସିଦ୍ଧାନ୍ତ ପଢ଼ିଛି। ଯିଏ ଦର୍ଶନ ଶାସ୍ତ୍ର ପଢ଼ିଛି, ତା'ର ଦୁନିଆକୁ ଦେଖିବାର ଦୃଷ୍ଟିକୋଣ ବଦଳିଯାଏ। ସେ ଦୁନିଆକୁ ଯଥାର୍ଥ ଭାବରେ ଦର୍ଶନ କରେ, ଲୋକଙ୍କୁ ଯଥାର୍ଥ ଭାବରେ ଚିହ୍ନେ, ତାକୁ କେହି ଠକିପାରିବେ ନାହିଁ। ସେ ସତ୍ୟର ମାର୍ଗରେ ହିଁ ଚାଲେ, ଶ୍ରେୟର ମାର୍ଗରେ ହିଁ ଚାଲେ। କଠିନ ହେଲେ ମଧ୍ୟ ଅନ୍ତରେ ତା'ର ଜୀବନ ସାର୍ଥକ, ପ୍ରେମମୟ ହୋଇଥାଏ। ଦର୍ଶନ ଶାସ୍ତ୍ର ପଢ଼ିବା ଦ୍ୱାରା ଆମେ କୌଣସି ସିଦ୍ଧାନ୍ତକୁ ଭଲ ଭାବରେ ଅନ୍ୟ ଆଗରେ ଉପସ୍ଥାପନା କରିପାରୁ। ଦର୍ଶନ ହିଁ ଜୀବନ।